ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଏଣିକି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ବି ଘୋଷଣା କରାଯାଇପାରିବ ଆତଙ୍କବାଦୀ। ସଂଶୋଧିତ ଅନଲଫୁଲ୍ ଆକ୍ଟିଭିଟି ପ୍ରିଭେନ୍ସନ ବିଲ୍କୁ ଲୋକସଭାର ଅନୁମୋଦନ, ଅତି କଠୋର କହି କଂଗ୍ରେସର କକ୍ଷତ୍ୟାଗ। କୁମାରସ୍ୱାମୀ ସରକାରର ପତନ ପରେ କର୍ଣ୍ଣାଟକରେ ସରକାର ଗଢ଼ିବାକୁ ବିଜେପିର ପ୍ରୟାସ। ତେଣେ ମଧ୍ୟପ୍ରଦେଶ ରାଜନୀତିରେ ନୂଆ ସମୀକରଣ। ଦୁଇ ବିଜେପି ବିଧାୟକ କମଲନାଥ ସରକାର ସପକ୍ଷରେ ଭୋଟ ଦେବା ନେଇ ହଟଚମଟ। ପାଟକୁରା ଦଖଲ କଲା ବିଜେଡି। ବିଜୟଙ୍କୁ 17,000ରୁ ଅଧିକ ଭୋଟରେ ମାତ୍ ଦେଲେ ସାବିତ୍ରୀ ଅଗ୍ରୱାଲ। ହେଲେ ବୃହତ ବ୍ୟବଧାନରେ ଜିତିବା ଆକଳନ ଫେଲ୍, ଅମାନତ ହରାଇଲା କଂଗ୍ରେସ। ଏବଂ ତାଲଚେର ଏମସିଏଲ୍ କୋଇଲା ଖଣି ଦୁର୍ଘଟଣାସ୍ଥଳରୁ ଜଣେ ଶ୍ରମିକଙ୍କ ମୃତଦେହ ଉଦ୍ଧାର। ମାଟି ତଳେ ଆହୁରି 3 ଜଣ ଚାପି ହୋଇ ରହିଥିବା ଆଶଙ୍କା। କ୍ଷତିପୂରଣ ଦାବି ଓ ଢିଲା ଶ୍ରମିକ ସୁରକ୍ଷାକୁ ନେଇ ଉତ୍ତେଜନା। ନ୍ୟୁଜ୍ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ଆତଙ୍କବାଦୀ କାର୍ଯ୍ୟକଳାପ କିମ୍ବା ସଂଗଠନ ସହ ସମ୍ପୂର୍ଣ୍ଣ ସନ୍ଦିଗ୍ଧଙ୍କୁ ଏଣିକି ଆତଙ୍କବାଦୀ ଘୋଷଣା କରାଯାଇପାରିବ। ଆଜି ଏ ସମ୍ପର୍କିତ ସଂଶୋଧିତ ଅନଲଫୁଲ୍ ଆକ୍ଟିଭିଟି ପ୍ରିଭେନ୍ସନ ବିଲ୍ ବା ବେଆଇନ କାର୍ଯ୍ୟକଳାପ ନିରୋଧ ବିଲ୍ ଲୋକସଭାରେ ପାରିତ ହୋଇଛି।
अल कायदा के उसमें जो लोग हम लोग नक्सलाइट की बातें करते हैं, जो संगत पकड़ा जाता है तो अखबारों में बड़े बड़े टेलीविजन में कई कई दिन तक वो चलते रहते।
ତେବେ କଂଗ୍ରେସ ଓ ଅନ୍ୟ ବିରୋଧୀ ସଦସ୍ୟ ବିଲ୍କୁ ଜୋରଦାର ବିରୋଧ କରିଥିଲେ। ଏହାକୁ ଡ୍ରାକୋନିଆନ ବା ଅତି କଠୋର କହି ଲୋକସଭାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ବିଲ୍କୁ ଷ୍ଟାଣ୍ଡିଂ କମିଟିକୁ ପଠାଇବାକୁ ଦାବି କରିଥିଲେ।
माननीय गृह मंत्री जी से इंसाफ का इंतजार।
ସେହିପରି ବିଲ୍ର ଅପବ୍ୟବହାର ହେବା ନେଇ ଆଶଙ୍କା ବ୍ୟକ୍ତ କରିଥିଲେ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ର।
Government always thinks that it needs more and more tougher laws, more and more centralized laws, more and more laws in which it can control people.
ସାଧାରଣ ଲୋକଙ୍କୁ ଟାର୍ଗେଟ କରିବା ଲାଗି ବିଲ୍ ଉଦ୍ଦିଷ୍ଟ, ତେଣୁ ଏହାକୁ ପ୍ରତ୍ୟାହାର କରାଯାଉ ବୋଲି ସେ ଦାବି କରିଥିଲେ। ତେବେ ଗୃହମନ୍ତ୍ରୀ ଅମିତ ଶାହା ବିରୋଧୀଙ୍କ ଅଭିଯୋଗକୁ ଅଗ୍ରାହ୍ୟ କରିଦେଇଥିଲେ। ଆତଙ୍କବାଦ ଏକ ବ୍ୟକ୍ତିଗତ ମାନସିକତା।
अल कायदा के उसमें जो लोग हम लोग नक्सलाइट की बातें करते हैं, जो संगत पकड़ा जाता है तो अखबारों में बड़े बड़े टेलीविजन में कई कई दिन तक वो चलते रहते।
ଗୋଟିଏ ଆତଙ୍କବାଦୀ ସଂଗଠନ ଉପରେ କଟକଣା ଲାଗିଲେ ଏହାର ସଦସ୍ୟ ଅନ୍ୟ ସଂଗଠନକୁ ଚାଲିଯାଉଥିବା ଶାହା କହିଥିଲେ। ଆତଙ୍କବାଦର ମୂଳୋତ୍ପାଟନ ଲାଗି କଠୋର ବିଲ୍ର ଆବଶ୍ୟକତା ଥିବା କହିଥିଲେ ଶାହା।
माननीय गृह मंत्री जी से इंसाफ का इंतजार।
ପ୍ରତିବାଦରେ ବିରୋଧୀ କକ୍ଷତ୍ୟାଗ କରିଥିଲେ ମଧ୍ୟ ବିଲ୍ ଧ୍ୱନିମତରେ ପାରିତ ହୋଇଛି।
Always thinks that it needs.
सबसे पहले मनीष तिवारी जी ने कहा कि कठोर कानून की जरूरत क्या है, संवाद कीजिए, वार्ता करिए, कानूनों से टेररिज्म नहीं रुकता है। मैं ये थियोरी से सहमत नहीं हूं। कठोर से कठोर कानून की जरूरत इस देश को।
ପରବର୍ତ୍ତୀ ଖବରକୁ ଆସିବା। କୁମାରସ୍ୱାମୀ ସରକାରର ପତନ ପରେ କର୍ଣ୍ଣାଟକରେ ସରକାର ଗଢ଼ିବାକୁ ପ୍ରସ୍ତୁତି ଆରମ୍ଭ କରିଛି ବିଜେପି। ବିଜେପି ବିଧାୟକ ଦଳର ବୈଠକ ବସିବ। ଏହାପରେ ଦଳ ପକ୍ଷରୁ ସରକାର ଗଠନ ପାଇଁ ରାଜ୍ୟପାଳ ବାଜୁଭାଇ ଭାଲାଙ୍କ ନିକଟରେ ଦାବି ଉପସ୍ଥାପନ କରାଯିବ। ସେପଟେ ବିଜେପି ନେତା ୟେଦୁରପ୍ପାଙ୍କ ବାସଭବନ ଆଗରେ ସମର୍ଥକଙ୍କ ଭିଡ଼ ଜମିବାରେ ଲାଗିଛି। ଅନେକ ଶୁଭେଚ୍ଛୁ ୟେଦୁରପ୍ପାଙ୍କୁ ଭେଟି ଶୁଭେଚ୍ଛା ଜଣାଉଛନ୍ତି। ସେପଟେ ଘୋଡ଼ା ବେପାରରେ ବିଜେପି ସଫଳତା ପାଇଥିବା କହି କଂଗ୍ରେସ କଡ଼ା ସମାଲୋଚନା କରିଛି। ମଧ୍ୟପ୍ରଦେଶ ରାଜନୀତିରେ ନୂଆ ସମୀକରଣ। ହାଇକମାଣ୍ଡ ଚାହିଁଲେ 24 ଘଣ୍ଟା ଭିତରେ ସରକାର ପରିବର୍ତ୍ତନ ନେଇ ବିଜେପି ବିଧାୟକ ଯେଉଁ ଦମ୍ଭୋକ୍ତି ଦେଖାଇଥିଲେ, ତାହାର କିଛି ଘଣ୍ଟା ଭିତରେ ଦଳକୁ ଝଟକା ଲାଗିଛି। କମଲନାଥ ସରକାର ଦ୍ୱାରା ଆଜି ବିଧାନସଭାରେ ଆଗତ ସଂଶୋଧିତ ଅପରାଧ ଆଇନ ବିଧେୟକ ସପକ୍ଷରେ ବିଜେପିର ଦୁଇ ବିଧାୟକ ଭୋଟ ଦେଇଛନ୍ତି। କଂଗ୍ରେସ ସପକ୍ଷରେ ଭୋଟ ଦେଇଥିବା ଦୁଇ ବିଦ୍ରୋହୀ ବିଧାୟକ ନାରାୟଣ ତ୍ରିପାଠୀ ଓ ଶରଦ କୋଲ ଆଗକୁ କଂଗ୍ରେସରେ ସାମିଲ ହେବା ନେଇ ମଧ୍ୟ ସଂକେତ ଦେଇଥିବା ସୂଚନା ମିଳିଛି। ପୂର୍ବରୁ ବିଜେପି ବିଧାୟକ ତଥା ମଧ୍ୟପ୍ରଦେଶ ବିଧାନସଭାର ବିରୋଧୀ ଦଳ ନେତା ଗୋପାଳ ଭାର୍ଗବ କହିଥିଲେ ଯେ ଆମ ଉପରବାଲା ନମ୍ବର 1 କିମ୍ବା ନମ୍ବର 2 ଆଦେଶ ଦେଲେ ଆପଣଙ୍କ ସରକାର 24 ଘଣ୍ଟା ବି ତିଷ୍ଠି ପାରିବ ନାହିଁ।
अल्पमत की सरकार है, रोज कहती रही ये सरकार जाने वाली है। तो ये बात एक दफा सिद्ध करनी थी कि दूध का दूध और पानी का पानी अलग हो जाए। आज ये जो मतदान हुआ है, ये मतदान केवल एक विधेयक पर नहीं है, ये मतदान बहुमत सिद्ध करने का मतदान है।
क्योंकि हम जो यहाँ पे चुनाव लड़के आए हैं, जीत के आए हैं, यहाँ पे सिर्फ विकास के दृष्टिकोण से हम आए थे और हमारा प्राथमिक और आखिरी उम्मीद जो है हमारे क्षेत्र का विकास है और माननीय कमलनाथ जी के नेतृत्व में हम वो विकास को देख रहे हैं और आने वाले समय में हम विकास की बात को लेकर हम पार्टी में आए।
ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହେଲେ ବୋରିସ୍ ଜନସନ। ଥେରେସା ମେଙ୍କ ସ୍ଥାନ ନେଇଛନ୍ତି ବୋରିସ୍। ନିର୍ବାଚନରେ ବିଜୟ ପରେ ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ସାକ୍ଷାତ କରି ସେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନିର୍ବାଚନରେ ବୋରିସ୍ ବର୍ତ୍ତମାନର ବୈଦେଶିକ ମନ୍ତ୍ରୀ ଜେରେମି ହଣ୍ଟଙ୍କୁ ପରାସ୍ତ କରି 92,153 ଖଣ୍ଡ ଭୋଟ ସହ ବିଜୟୀ ହୋଇଛନ୍ତି। ବ୍ରେକ୍ସିଟ୍କୁ ନେଇ ୟୁରୋପୀୟ ସଂଘ ସହିତ ହୋଇଥିବା ବୁଝାମଣାକୁ ସଂସଦରେ ପାରିତ କରାଇ ନ ପାରିବାରୁ କିଛିଦିନ ତଳେ ଇସ୍ତଫା ଦେଇଥିଲେ ଥେରେସା ମେ। ଏପଟେ ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ବୋରିସ୍ ଜନସନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତ କ୍ଷେତ୍ରରେ ଭାରତ ବ୍ରିଟେନ ସହଭାଗିତା ଆହୁରି ମଜବୁତ ହେବ ବୋଲି ଆଶାବାଦୀ ଥିବା ଟ୍ୱିଟ୍ କରିଛନ୍ତି ମୋଦି।
ବିଜେଡିର ପାଟକୁରା ଦଖଲ। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ପରାସ୍ତ କରି ବିଜେଡିର ଗଡ଼ରକ୍ଷା କରିଛନ୍ତି ସାବିତ୍ରୀ ଅଗ୍ରୱାଲ। ତେବେ କଂଗ୍ରେସର ଶୋଚନୀୟ ପରାଜୟ ସହ ତୃତୀୟ ସ୍ଥାନକୁ ଖସି ଆସିଛି ଦଳ। ସେପଟେ ବିଜେଡି 30ରୁ 50,000 ଭୋଟ ବ୍ୟବଧାନରେ ଜିତିବ ବୋଲି ଯେଉଁ ବାହାସ୍ଫୋଟ ମାରୁଥିଲା, ତାହା ଫସର ଫାଟିଯାଇଛି। ହାରିବା ସତ୍ତ୍ୱେ ବିଜେପିର ପୂର୍ବ ସ୍ଥିତିରେ ଉନ୍ନତିର କାରଣକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତେଣେ ବାହୁବଳ, ଅର୍ଥବଳ ଓ ସରକାରୀ କଳକୁ ଲଗାଇ ବିଜେଡି ନିର୍ବାଚନ ଜିତିଥିବା ଅଭିଯୋଗ କରିଛନ୍ତି ବିରୋଧୀ। ବିଜେଡିର ପାଟକୁରା ବିଜୟ। ନିର୍ବାଚନରେ ଦଳର ବାଜିମାତ ପରେ ପାଟକୁରାରୁ ନେଇ ନବୀନ ନିବାସ ଯାଏଁ ଚାଲିଛି ସେଲିବ୍ରେସନ। ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲଙ୍କୁ 96,017 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ଖାତାକୁ ଯାଇଛି 78,097ଟି ଭୋଟ। ସାବିତ୍ରୀ 17,920 ଭୋଟ ବ୍ୟବଧାନରେ ବିଜୟଙ୍କୁ ହରାଇଛନ୍ତି। ଅନ୍ୟପକ୍ଷରେ ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ଏଥର ନିଜର ଅମାନତ ବି ରକ୍ଷା କରିପାରିନାହିଁ। ଦଳୀୟ ପ୍ରାର୍ଥୀ ଜୟନ୍ତ ମହାନ୍ତି ପାଇଛନ୍ତି ମାତ୍ର 2104 ଖଣ୍ଡ ଭୋଟ। ଶୁଣନ୍ତୁ ଜିତିବା ହାରିବା ନେଇ କେଉଁ ପ୍ରାର୍ଥୀ କ'ଣ କହୁଛନ୍ତି।
ଏ ନିର୍ବାଚନ ମଣ୍ଡଳୀ ମୋ ସ୍ୱାମୀଙ୍କ ପରିବାର ଥିଲା, ସେ ଦାୟିତ୍ୱ ମୋତେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ତା ସାଙ୍ଗରେ ମୋର ବିଜେଡ଼ି କର୍ମୀ ଭାଇମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି।
ମୋତେ ଏ ଫଳାଫଳ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ କରିଛି। କିଭଳି ଭାବରେ ଗୋଟେ ନିର୍ବାଚନ ମଣ୍ଡଳୀକୁ ଘେରାବନ୍ଦୀ କରି ରଖାଗଲା, ବହୁ ରାଜନୈତିକ ବ୍ୟକ୍ତି ଦଳର ତାଙ୍କୁ ନିୟୋଜିତ କରାଗଲା, ଘର ଘର ବୁଲିକିରି ପଇସା ବାଣ୍ଟିବା ସେ ଅଭିଯୋଗ ବି ଆସୁଛି।
I am responsible. I am myself is responsible. Entire Congress vote BJP କୁ ପଳେଇଲା, ବହୁତ କମ୍ ବିଜେଡି କୁ ଯାଇଛି। କଂଗ୍ରେସରେ ଥାଇ, କଂଗ୍ରେସର ପଦାଧିକାରୀ ଥାଇ, କଂଗ୍ରେସର ବିଶ୍ୱସ୍ତ ଥାଇ କଂଗ୍ରେସ ବିରୁଦ୍ଧରେ ଭୋଟ ଦେବା ଗୋଟେ ଅତି ଅପରାଧ ଏଇଟା।
ବିଜେଡି ନିର୍ବାଚନରେ ବାଜିମାତ କରିଥିଲେ ମଧ୍ୟ ଯେଉଁ ବୃହତ ଭୋଟ ବ୍ୟବଧାନ ଆଶା କରାଯାଉଥିଲା ସେପରି ହୋଇନାହିଁ। ନିର୍ବାଚନ ପ୍ରଚାର ବେଳେ କେବଳ ଡେରାବିଶି ବ୍ଲକରେ ବିଜେଡି 30,000ରୁ ଅଧିକ ଭୋଟ ବ୍ୟବଧାନରେ ଆଗୁଆ ରହିବ ବୋଲି ମନ୍ତ୍ରୀ ସମୀର ଦାସ ଆକଳନ କରିଥିଲେ।
କିପରି ସାବିତ୍ରୀ ଅଗ୍ରୱାଲା ବହୁ ଭୋଟରେ କିପରି ଜିତିବା, ଡେରାବିଶି ବ୍ଲକ ସର୍ବନିମ୍ନ କିପରି ଭାବରେ 30,000 ଲିଡ୍ ଦେବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଏପରିକି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି 50,000 ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ଜିତିବା ଆଶା ନେଇ ଟ୍ୱିଟ୍ କରିଥିଲେ। ତେବେ ବ୍ୟବଧାନ ରହିଲା ମାତ୍ର 18,000। ଖୋଦ୍ ବିଜେଡି ସୁପ୍ରିମୋଙ୍କ ପଞ୍ଚାୟତରୁ ପଞ୍ଚାୟତ ବୁଲି ପ୍ରଚାର, ବିଧାନସଭାକୁ ନ ଆସି ମାଳ ମାଳ ମନ୍ତ୍ରୀ ଓ ବିଧାୟକ ପାଟକୁରାରେ ଡେରା ପକାଇବା, ପଞ୍ଚାୟତୱାରୀ ଗଡ଼ ଜଗିବା ଓ ଫୋନି ବାତ୍ୟା ଆଳରେ ଗାଁ ଗାଁରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ ସତ୍ତ୍ୱେ କାହିଁକି କମିଲା ବିଜେଡି ବିଜେପିର ଭୋଟ ବ୍ୟବଧାନ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ସାଙ୍ଗକୁ ଆରୋପ ପ୍ରତ୍ୟାରୋପ।
ଆପଣ ଯେଉଁଭଳି ଭାବରେ ବିଜେଡି ନିର୍ବାଚନ ଲଢ଼ୁଛି, ପୁରା ସମସ୍ତ ଉଲଗ୍ନରେ ସରକାରୀ କଳର ବ୍ୟବହାରରେ, ପୋଲିସ ଗୁଣ୍ଡା ଆକାରରେ ବ୍ୟବହାର ହେଉଛି, ଏସବୁରେ କ'ଣ କେମିତି ଜିତିବେ ଇଲେକ୍ସନ? କ'ଣ ପାଇଁ ଏତିକି ଭୋଟ ପାଇଲୁ, କ'ଣ ଆମର ଭୁଲ ରହିଲା, ସବୁ ସମୀକ୍ଷା କଲା ପରେ ଜଣାଯିବ।
ବିଜୁ ଜନତା ଦଳ ପାଖାପାଖି 25ରୁ 30 କୋଟି ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି ଏବଂ ଭୋଟ ପିଛା 5000 ଲୋକ ଲେଖେ ଦେଇଛନ୍ତି। ବିଜେପି 2000 3000 ଲେଖେ ଭୋଟକୁ ଦେଇଛି, କଂଗ୍ରେସ ଦଳ ମାତ୍ର ବୁଥକୁ 2000 ଦେଇଛି। କିନ୍ତୁ ବିଜୁ ଜନତା ଦଳକୁ ଇଏ ଏକ ବିରାଟ ଧୋକା, ଯୋଉଟାକି ତାଙ୍କ ଯେଉଁ ଆଶା କରିଥିଲେ ଯେତିକି ଭୋଟ ହେବା ପାଇଁ ସେତିକି ଭୋଟ ହେଇନି।
ଗତ ଫଳାଫଳ ଅପେକ୍ଷା, 2 ମାସ ତଳର ଫଳାଫଳ ଅପେକ୍ଷା ଯେତେବେଳେ 3 ଗୁଣ ଭୋଟ ବ୍ୟବଧାନ ବଢ଼ିଛି, ଜିତିବାର ବ୍ୟବଧାନ ବଢ଼ିଛି, ତେଣୁ ଜନସାଧାରଣଙ୍କର ମନରେ ପରିବର୍ତ୍ତନ ହେଇଛି। ବିଧାନସଭା ଭୋଟ ଯେହେତୁ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଗୋଟିଏ ସିଟ୍ ଦେବୁ, ବିକାଶ ଧାରାରେ ରହିବ।
ବିଜେପି ପରାସ୍ତ ହୋଇଥିଲେ ମଧ୍ୟ 2014 ନିର୍ବାଚନ ତୁଳନାରେ ବେଶ୍ ଭଲ ପ୍ରଦର୍ଶନ କରିଛି। 2014ରେ ବିଜେପିକୁ 21,588ଟି ଭୋଟ ମିଳିଥିବା ବେଳେ ଏଥର ମିଳିଛି 78,097 ଖଣ୍ଡ ଭୋଟ। ତେବେ ଗତ ନିର୍ବାଚନରେ 42,138 ଭୋଟ ପାଇଥିବା କଂଗ୍ରେସ ଏଥର ମାତ୍ର 2104ଟି ଭୋଟରେ ଅଟକି ଯାଇଛି। ସେହିପରି ବିଜେଡି ଗତଥର 89,853 ଭୋଟ ପାଇଥିବା ବେଳେ ଏଥର ପାଇଛି 96,017 ଖଣ୍ଡ ଭୋଟ। Bureau report, OTV. ପାଟକୁରାରେ ବିଜେଡିର ବିଜୟ ପରେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଲେ ବିଜେଡି କର୍ମୀ ଓ ନେତା। ଏକ ଶୋଭାଯାତ୍ରାରେ ନବୀନ ନିବାସ ଯାଇ ବିଜେଡି କର୍ମୀମାନେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରାଇଥିବାରୁ ନବୀନ ପାଟକୁରାବାସୀଙ୍କୁ ଧନ୍ୟବାଦ ଦେବା ସହ ପାଟକୁରାର ଉନ୍ନତି ପାଇଁ କଠିନ ପରିଶ୍ରମ କରିବୁ ବୋଲି କହିଥିଲେ।
I would like to express my deep gratitude to the people of Patkura for electing the Biju Janata Dal candidate in this election. We will continue to work very hard for Patkura in development and welfare programs.
ଏବେ ଆସିବା କୋଇଲା ଖଣି ଟ୍ରାଜେଡି ଖବରକୁ। ଏମସିଏଲ୍ର ଭରତପୁର କୋଇଲା ଖଣିରେ ମାଟି ଧସିବା ଘଟଣାରେ ଉଦ୍ଧାର ହୋଇଛି ମାତ୍ର ଜଣେ ଶ୍ରମିକଙ୍କ ମୃତଦେହ। ଏବେ ବି ଆହୁରି 3 ଜଣ ଫସି ରହିଛନ୍ତି। ସେମାନଙ୍କ ବଞ୍ଚିବାର ଆଶା କ୍ଷୀଣ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ଜୀବିତ ଅବସ୍ଥାରେ ଉଦ୍ଧାର 9 ଶ୍ରମିକଙ୍କର ଚିକିତ୍ସା ଚାଲିଛି। ମୃତାହତଙ୍କୁ କ୍ଷତିପୂରଣ ସହ ଖଣିରେ ଶ୍ରମିକଙ୍କ ସୁରକ୍ଷାକୁ ଅଗ୍ରାଧିକାର ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଖଣି କର୍ତ୍ତୃପକ୍ଷ ସବୁ ପ୍ରକାର ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏମସିଏଲ୍ ଜିଏମ୍ ଅଫିସ ଆଗରେ ଜଳୁଥିବା ଏ ନିଆଁ ମଙ୍ଗଳବାର ରାତିରେ ଭରତପୁର କୋଇଲା ଖଣିରେ ଘଟିଥିବା ଭୟାନକ ଅଘଟଣକୁ ନେଇ ଶ୍ରମିକ ଓ ସ୍ଥାନୀୟ ଲୋକଙ୍କ ଅସନ୍ତୋଷର ସିଧାସଳଖ ପ୍ରତିଫଳନ। ଧସି ପଡ଼ିଥିବା ମାଟି ଅତଡ଼ା ତଳେ ଚାପି ହୋଇ ରହିଥିବା ଶ୍ରମିକଙ୍କୁ ଶୀଘ୍ର ଉଦ୍ଧାର କରିବା ସହ ଆହତମାନଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ ଦାବିରେ ହୋଇଛି ଏ ଆନ୍ଦୋଳନ। ତେଣେ ଉଦ୍ଧାର କାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନ ଓ ଏମସିଏଲ୍ କର୍ତ୍ତୃପକ୍ଷ ଏନ୍ଡିଆର୍ଏଫ୍ର ସହାୟତା ନେଇଛନ୍ତି। ରେସ୍କ୍ୟୁ ଟିମ୍ ପପୁନ ବିଶ୍ୱାଳ ନାମକ ଜଣେ ଶ୍ରମିକଙ୍କ ମୃତଦେହ ଉଦ୍ଧାର କରିଥିବା ବେଳେ ଚାପି ହୋଇ ରହିଥିବା ଆଉ 3 ଶ୍ରମିକଙ୍କର ବଞ୍ଚିବାର ଆଶା କ୍ଷୀଣ ବୋଲି ଜିଲ୍ଲାପାଳ କହିଛନ୍ତି। ଏମସିଏଲ୍ କର୍ତ୍ତୃପକ୍ଷ ବି ପ୍ରଭାବିତ ଶ୍ରମିକଙ୍କୁ ଉପଯୁକ୍ତ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣେ ଉଦ୍ଧାର ହୋଇଥିବା 9 ଜଣ ଶ୍ରମିକଙ୍କୁ କମ୍ପାନୀର ସେଣ୍ଟ୍ରାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ କିଛି ଶ୍ରମିକ କ୍ୟାମେରା ଆଗରେ ବଖାଣିଛନ୍ତି ଘଟଣା ସମୟର ଛାତିଥରା କାହାଣୀ।
ଆମେ ଆଜ୍ଞା 9 ଜଣ ବଞ୍ଚିଗଲୁ, ଆଉ କିଛି 4-5 ଜଣ ଏମିତି କହିପାରିବୁନି ଆଜ୍ଞା। ଆଖି ପିଛୁଳାକେ ସେ କ'ଣ ଘଟିଗଲା ଆମେ ବି ସେ ଜିନିଷଟା ମାନେ କଳ୍ପନା କରିପାରିବୁନି। ତାର ଏମସିଏଲ୍ର କିଛି ଖାମଖିଆଲି ନୀତି ଯୋଗୁଁ ଆଜି ଜିନିଷଟା ଆଜି ଆମେ ଉପଭୋଗ ହେଉଛୁ। ଆଉ
ये बहुत ही गंभीर आपदा है और पूरा प्रशासन और एमसीएल इसमें पूरे जोर के साथ लगा हुआ है कि इसको जितना जल्दी से जल्दी होए रिकवरी करें और जो भी पीड़ित परिवार है उनको हम जितनी सहायता पहुंचा सके सहायता पहुंचाएं।
ଭାବିବା ତ ନିଶ୍ଚିତ ଭାବେ ଆମେ ଯଦି ଜୀବିତ ଥିବେ ତ ଭଲ କଥା, ବଞ୍ଚିବାର ତାଙ୍କର ଆଶା ବହୁତ କ୍ଷୀଣ ହେଲା କି। ତେଣୁ ଆମେ ବର୍ତ୍ତମାନ ଆମର ମୁଖ୍ୟ ବର୍ତ୍ତମାନ ପ୍ରାୟୋରିଟି କେମିତି ସେ ଯେଉଁ ଯେତିକି ମାଟି ଭିତରେ ଯେଉଁମାନେ ରହିଛନ୍ତି ତାଙ୍କୁ କେମିତି ରେସ୍କ୍ୟୁ କରିବା।
ମଙ୍ଗଳବାର ରାତି ପ୍ରାୟ 10:30 ଏମସିଏଲ୍ ଭରତପୁର କୋଇଲା ଖଣିରେ ସିଫ୍ଟ ବଦଳ ସମୟ ହୋଇଥିବାରୁ କିଛି ଶ୍ରମିକ ବାହାରୁଥିଲେ ଓ ଆଉ କିଛି ପ୍ରବେଶ କରୁଥିଲେ। ହେଲେ ହଠାତ୍ ଖଣିରେ ବ୍ଲାଷ୍ଟିଂ ଯୋଗୁଁ ଆଖି ପିଛୁଳାକେ ଧସି ପଡ଼ିଥିଲା ପାହାଡ଼ ସଦୃଶ ମାଟି। ଚାପି ହୋଇଯାଇଥିଲେ ଶ୍ରମିକ ଓ କୋଇଲା ବୁହା ଗାଡ଼ି। ହୋ ହଲ୍ଲା ପରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଭୋର 5ଟା ସୁଦ୍ଧା 9 ଜଣଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ଆହୁରି 3 ଜଣ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ତେଣେ ବ୍ଲାଷ୍ଟିଂ ପରେ ଖଣିରେ ସୃଷ୍ଟି ହୋଇଛି ବିରାଟ ଫାଟ। ଘଟଣା ପାଇଁ କୋଇଲା ଉତ୍ତୋଳନ ଦାୟିତ୍ୱରେ ଥିବା ଠିକା କମ୍ପାନୀ ଓ ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ସିଧାସଳଖ ଦାୟୀ କରିଛନ୍ତି ଶ୍ରମିକ ଓ ସ୍ଥାନୀୟ ଲୋକେ। ସେମାନଙ୍କ ଅଭିଯୋଗ, କୋଇଲା ଉତ୍ତୋଳନ ପରେ ଡମ୍ପିଂ ଓ ଫିଲିଂ ଠିକ୍ ଭାବେ ହେଉନାହିଁ। ଅଧିକ ଉତ୍ପାଦନ ଚାପରେ କେବଳ କୋଇଲା ଉତ୍ତୋଳନକୁ ଗୁରୁତ୍ୱ ଦିଆଯାଉଛି। ଶ୍ରମିକଙ୍କ ସୁରକ୍ଷା ଲାଗି କଡ଼ା ନିୟମ ଥିଲେ ବି କମ୍ପାନୀ ଏଦିଗରେ ଧ୍ୟାନ ଦେଉନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି।
ଭୁଲ ଦେବି ପ୍ରଥମେ ସେଫ୍ଟି ଅଫିସର। ପ୍ରଥମେ ସେମାନେ ଆମକୁ ଇନକ୍ୱାରି କରୁଛନ୍ତି ଯେ ସେଫ୍ଟି ମାନେ ଆପଣମାନଙ୍କୁ ଦିଆଯାଉ ବୋଲି, କିନ୍ତୁ ସେଫ୍ଟି ଟୋଟାଲି ଆମମାନଙ୍କୁ କେହି ଦେଉନାହାନ୍ତି। ଯେହେତୁ କି ଏ ଜାଗା ଆମର କୋଇଲା ସେ ଜାଗାରୁ ଉଠିଥିଲା ପ୍ରଥମରୁ, ପୁଣି ସେଇଟାକୁ ବନ୍ଦ କରାଯାଇଥିଲା। ବନ୍ଦ କରିବା ଫଳରେ ପୁଣି ଦେଢ଼ ବର୍ଷ ପରେ ପୁଣି ଏଇଟାକୁ ପୁଣି ଚାଲୁ କଲେ।
ଏମସିଏଲ୍ ଆପଣ ଦେଖିପାରୁଥିବେ, କୌଣସି ଡ୍ରଇଂ ପ୍ଲାନ୍ ନଥିବା ଯୋଗୁଁ ଆଜି ଏ ଦୁର୍ଘଟଣା ହେଇଛି। ତେଣୁ ଏଥିରେ ଆମେ ତାଳଚେରବାସୀ ବର୍ତ୍ତମାନ ଅନୁରୋଧ କରୁଛୁ ଆପଣଙ୍କ ଜରିଆରେ, ବର୍ତ୍ତମାନ ତୁରନ୍ତ ଭାବେ ଜିଏମ୍କୁ ଆଗ ପ୍ରଥମେ ଗିରଫ କରାଯାଉ। ସେମାନେ ବିଲକୁଲ ସେଫ୍ଟି ଆଉ ମାନେ ଜିବିଡିସିର ଗାଇଡ଼ଲାଇନ୍ ଟୋଟାଲି ଫଲୋ କରୁନାହାନ୍ତି।
ଏବେ ଅପେକ୍ଷା କେତେ ଶୀଘ୍ର ଉଦ୍ଧାର ହେଉଛନ୍ତି ମାଟି ଅତଡ଼ା ତଳେ ଫସି ରହିଥିବା ଅନ୍ୟ ଶ୍ରମିକ। ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।
ତ ଏମସିଏଲ୍ର ଭରତପୁର କୋଇଲା ଖଣି ମାଟି ଧସିବା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଟ୍ୱିଟ୍ କରି ଦୁର୍ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିବା ସହ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ କୋଇଲା ମନ୍ତ୍ରଣାଳୟ ସହ ଯୋଗାଯୋଗରେ ଥିବା ଉଲ୍ଲେଖ କରିଛନ୍ତି। ସେହିପରି ଫସି ରହିଥିବା ଶ୍ରମିକଙ୍କ ନିରାପଦ ଉଦ୍ଧାର କାମନା କରିଛନ୍ତି ଧର୍ମେନ୍ଦ୍ର।